ତାଙ୍କ ନିରୀହ ମୁହଁକୁ ଟିକେ ଦେଖ, କେତେ ଦୁଃଖରେ ଅଛନ୍ତି ସେମାନେ। ହଉ, ଚିନ୍ତା କରନି, ଖୁବ୍ ଶୀଘ୍ର ପାଣି ଶୁଖିଯିବ। ତମକୁ କ'ଣ ଏତେ ଦେଲେ ବସ୍ତା? ଦୁଇଟା ବସ୍ତା ଦେଇ ଦେଇଛନ୍ତି। ନଈ କୋଉଠି ହେଲାଣି?
ନଈ ପୁରା ପଥର କରେ।
ମାଲୋ। ହଉ, ଆମେ ଯାଉଛୁ ଏବେ ଦେଖିବା ପାଇଁ। ଜୟ ସୀତାରାମ ଗୁରୁ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ସକାଳୁ ସକାଳୁ ଏମିତି ସୂଚନା ମିଳିବାକୁ ଥିଲା କି ବହୁତ ମନ ଦୁଃଖ ହେଉଛି। ଆଉ କେତେ ପ୍ରକୃତି ମା ଆମ ଉପରେ ଅସନ୍ତୁଷ୍ଟ ରହିବେ? ଏବେ ତ ନଈ ବଢ଼ି ହେଇକି ଯାଇଥିଲା, ଆଉ ପୁଣି ଏବେ ନଈ ବଢ଼ି ଆସିଲାଣି, ଆମ ବନ୍ଧ ପାଖରେ ହେଇଗଲାଣି। ଆଉ ସବୁ ଲୋକମାନେ ଚିନ୍ତାରେ ଅଛନ୍ତି, କାଳେ ଆମ ଗାଁକୁ ନଈ ପଶିଯିବ କି। ଦେଖ, ଏପର୍ଯ୍ୟନ୍ତ ନଈ ପାଣି ପଳେଇ ଆସିଲାଣି, ତାଙ୍କ ବିଲରେ ପଶିଗଲାଣି। ଆଉ ଯଦି ପୁଣି ଏଇଭଳି ଭାବରେ ହୁ ହୁ କିନା ନଈ ବଢ଼ିବ ନା, ଆମ ଗାଁକୁ ପୁରା ସିଓର ପଶିବ ହିଁ ଏଥର। ବହୁତ ଦୁଃଖର ବିଷୟ। ଚାରିଆଡ଼େ ପୁରା ମେଘାଚ୍ଛନ୍ନ ଅଛି ଆଉ ଅନ୍ଧକାର ବି ଅଛି, କଳା ବାଦଲ ପୁରା ଘେରି ରହିଛି। ଆଉ ଯଦି ବର୍ଷା ହେବ ନା ଗୁରୁ, ତିନ୍ତିବାର ତ ପୁରା ଥୟ। ପ୍ରଭୁଙ୍କୁ ଡାକୁଛି କି ବର୍ଷା ନ ହଉ। ଇରେ ଭାଇ, ହେ ପ୍ରଭୁ, ପୁଣି ସେଇ ଦୃଶ୍ୟ ମୋତେ ଦେଖିବାକୁ ମିଳିଲା। ସେଇ ମୋର ଆଗ ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଦେଖନ୍ତୁ ଆଜ୍ଞା। ଦେଖ, ସେମ୍ ସିଚୁଏସନ୍ ଆଜି ପୁଣି ଦେଖିବାକୁ ମିଳୁଛି। ଆଉ ଖାଲି ମୁଁ ନୁହେଁ, ଆମ ଗାଁର ବହୁତ ସାରା ବ୍ୟକ୍ତି ଆସିଛନ୍ତି ଦେଖିବା ପାଇଁ। ଗୁରୁ, ଏତେ ଦିନ ପରେ ପୁଣି ଆସିଥିଲା ନଈ ବଢ଼ି, ଆର୍ ଦେଖିଲୁ ଆର୍ ମଜା ବି କରିଥିଲୁ ସେଦିନ, କିନ୍ତୁ ଆଉ ମଜା ହିଁ ଲାଗୁନାହିଁ। ଦେଖ, ମନ ଦୁଃଖ ଲାଗୁଛି। ଖାଲି ଆମେ ମଜା ନେଲେ କ'ଣ ହେବ, ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ତାର ବି ଟିକେ ଧ୍ୟାନ ଦେବାକୁ ପଡ଼ିବ କି ନାହିଁ? କେତେ ସବୁ ପାରାମାନେ ଉଡ଼ୁଛନ୍ତି। ପାରାମାନେ ବେଶୀ ଉଡ଼ିଲେ ପୁଣି ବେଶୀ ବାତ୍ୟା ହେବ ବୋଲି ସମ୍ଭାବନା ଅଛି। ଏ ଲକି ବାବୁ ଆମର ପଳେଇ ଆସିଲେଣି। ଆଉ ଦେଖ, ଛୋଟ ଛୋଟ ପିଲା ବି ସବୁ ଆସିଛନ୍ତି ଦେଖିବା ପାଇଁ। ଗୁଗୁ ତା ଭାଇ। ଦେଖ, ପିତାଟି ତାର ପୁତ୍ରକୁ କେମିତି ଭାବରେ ଦେଖାଉଛି ନଦୀ ଦୃଶ୍ୟ। ଆଉ ଏଇ ନଦୀ ଦୃଶ୍ୟ କେତେ ଲୋକଙ୍କର କ୍ଷତି କରିଲାଣି ଯେ କେହି ବି ଧ୍ୟାନ ହିଁ ଦେଉନାହାନ୍ତି, ଖାଲି ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଲାଗିଛନ୍ତି। ବିଚାରା କୁକୁରମାନେ ଦେଖ କେମିତି ତାଙ୍କ ଘରରେ ପାଣି ପଶିଯାଇଛି, ଆଉ ଆସିକି ଏମାନେ ବନ୍ଧ ଉପରେ ଶୋଇଛନ୍ତି। ଆଉ ଏମାନଙ୍କର ତ ମଜା ହିଁ ଦେଖ, ନଈ ଦେଖିଲା ବେଳକୁ ତାଙ୍କ ଗୋଡ଼ ପାଖରେ ଦେଖିଲା ବେଳକୁ ନଈ କରରେ ଯାଇକି ବସି ମୋବାଇଲ ଟିପୁଛନ୍ତି ବାବୁମାନେ। ଦେଖିକି ଛିଡ଼ା ହେଇଥାଅ, ତଳେ ପୁରା ଡେଞ୍ଜର ଅଛି। କେବେ ବାଦୁଡ଼ି ଭାଇ, ଏ ଯେଉଁ ଆମକୁ କହୁଛି ବାଦୁଡ଼ି ଭାଇ, ସେଉଣି ଭାଇ, ଦେଖିକି ବସିଥାଅ ସେଠି, ଦେଖିକି ବସିଥାଅ। ତମକୁ ଆଉ କୋଉଠି ଜାଗା ମିଳିନି, ଏଇଠି ବସିକି ଦେଖୁଛ?
ଏଇ କି ପିଲା ତା ଗୋଡ଼ ଖୋଲା, ତଥାପି ଆସି ନଈର।
ଦେଖ, ତାଙ୍କ ନିରୀହ ମୁହଁକୁ ଟିକେ ଦେଖ, କେତେ ଦୁଃଖରେ ଅଛନ୍ତି ସେମାନେ। ହଉ, ଚିନ୍ତା କରନି, ଖୁବ୍ ଶୀଘ୍ର ପାଣି ଶୁଖିଯିବ, ଛିଡ଼ିଯିବ। ଆଉ ଏମାନେ ପ୍ରକୃତି ମାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ଚିନ୍ତା କରୁଛନ୍ତି କେବେ ଯିବ ଏ ନଦୀ ପାଣି ଆଉ ଆମେ ଟିକେ ସ୍କୁଲ କଲେଜ ଯିବୁ। ଆମର ଲକି ଭାଇ ଆମର ଯାଇପାରୁନି କଲେଜ, ତାର ବାଟରେ ପୁରା ପାଣି ହେଇଯାଇଛି। ଆଉ ଦେଖ, ଏ ବାବୁ ଆମର ମାନେ ଯେଉଁ ବସିଛନ୍ତି କି ନାହିଁ, ତା ତଳେ ଗେଟ୍ ଆମର ସେ ଖୋଲା ହେଇଗଲାଣି। ଆଉ ଏଥର ତ ଗେଟ୍ ଦେଇ ବନ୍ଦ କରିନାହାନ୍ତି, ଆଉ ଭିତରକୁ ଆହୁରି ବହୁତ ସାରା ପାଣି ଯିବ। ଗାଁ ଭିତରେ ପାଣି ପଶିବାର ସମ୍ଭାବନା ଅଛି। ବହୁତ ଭାବିଲା ବେଳକୁ ବହୁତ ଦୁଃଖ ହିଁ ଲାଗୁଛି। ଆଉ ଏମାନଙ୍କର ଖାଲି ଏନ୍ଜୟ ହିଁ ଏନ୍ଜୟ କରୁଛନ୍ତି। ଓ, ଏଥର ତ ହୁ ହେଇକିନା ବଢ଼ୁଛି। ସେପଟରେ ଗଛରାକ ଯେଉଁ ଜଙ୍ଗଲ ଏବେ 3-4 ବର୍ଷ ହେଲା ସୃଷ୍ଟି ହେଇଥିଲା, ସେଇ ଗଛର ସବୁ ଅଧା ଭାଙ୍ଗି ହେଇଯିବ। ବହୁତ ମନ ଦୁଃଖ ଲାଗୁଛି ମୋତେ ଏ କଥା ଭାବିଲା ବେଳକୁ ବି। ପ୍ରଭୁ, ଏ ନଦୀ ବଢ଼ି ଟିକେ କମ୍ କରିଦିଅନ୍ତୁ ନା, ଆଉ କେତେ ଯା କଷ୍ଟ ଦେବ ପ୍ରକୃତି ମା। ଯୁଆଡ଼େ ଦେଖିବ ଜଳମଗ୍ନ, ଚାରିଆଡ଼େ ପୁରା ଜଳ ହେଇଗଲାଣି। ଦେଖ, ମୁଁ ମୋର ସରାଉଣ୍ଡିଂ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ, ଯୁଆଡ଼େ ବି ଦେଖିବ, ଆମେ ଏଇନା ଗୋଟେ ଦ୍ୱୀପ ମଧ୍ୟରେ ହିଁ ଅଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ନଈ ବଢ଼ି କ'ଣ ପାଇଁ ଦେଖିତେ ପଳେଇ ଆସିଲ? ତୁମକୁ କ'ଣ ଭୟ ଲାଗୁନି? ହଁ, ଭୟ ଲାଗୁନି? କାହା ସହିତ ଆସିଛ? ଏକୁଟିଆ ଆସିଛ?
ମାମୁଁ ସହିତ ଆସିଛ? ମାମୁଁ ସହିତ ଆସିଛ, ମାମୁଁଙ୍କ ସହିତ ହିଁ ରହିବ, ନହେଲେ ଦେଖିଛ ତ ଏତେ ଜୋରେ ବର୍ଷା ଆସିଲାଣି, ଆଉ କୁମ୍ଭୀର ସାପ ଯଦି ଆସିଲେ ଆଉ ତୁମର ପିଚାରେ ଯଦି ଗୁରେଇ ହେଇଗଲା ତାହେଲେ କ'ଣ ଅବସ୍ଥା ହେବ ବୁଝିପାରୁଛ ତ? ଓରେ ବାପ, ହଂସ ହଂସ ନା ତମ ମୁହଁଟା ସେମିତିଆ। ହଉ ହଉ ହଉ, ଟିକେ ଦେଖିଦେଇକି ଘରକୁ ପଳେଇବ ହେଲା।
ଯେତିକି ହଗିଥିଲେ ପୁଣି ସଫା ହେଇଯିବ।
ଗୁରୁ, 7 ଦିନ ହେଇଗଲାଣି ଆଉ ଚାଉଳ ଆମକୁ ମିଳିନଥିଲା। ଆଜି ପୁଣି ଥରେ ଦେଉଛନ୍ତି ଚାଉଳ। ଦେବେନି କେମିତି? ନଈ ତ ଆସି ପାଖରେ ଆସିକି ହେଲାଣି ନା। ଆଉ ନଈ ଯଦି ଥରେ ପଶିଗଲା ଭିତରକୁ ଆଉ ସବୁ ଚାଉଳ ନଷ୍ଟ ହେଇଯିବ। ସେଥିପାଇଁ ଆମକୁ କଲ୍ କରି ଏବେ ଡାକୁଛନ୍ତି, ଆସ ତୁମର ଚାଉଳ ନେଇକି ଯାଅ। ଜେଜେମା ବି ବାହାରିକି ପୁରା ରେଡ଼ି ହେଇଗଲାଣି, ଆଉ ସେ ଆଖି ସ୍କାନ୍ କରିବେ, ନହେଲେ ମିଳିବନି। ସେ ଆଗେ ଆଗେ ଯାଉଛନ୍ତି। ମୁଁ ମୋର ଦେଖ, ମୋର ସାଇକେଲ ବି ଏବେ ସବୁ ପମ୍ପ ଟିକେ ଦେଇଦେଲି, ଆଉ ବସ୍ତା ବି ଅଛି, ନେଇକି ଯିବାର ଅଛି। ଟମି ବାଟ ଛେକି ଦେଉଛି, କୁଆଡ଼େ ଯାଉଛ ବୋଲିକି ପଚାରୁଛି। ଚାଉଳ ଆଣିତେ ଯାଉଛି ରେ ବାବୁ। ଏବେ ଆକାଶରୁ ଗୋଟେ ବଡ଼ କ୍ଷେପଣାସ୍ତ୍ର ଗୋଟେ ଆସିକି ଏବେ ପଶିଯାଇଛି। ଦେଖ କେମିତି କେତେ ସ୍ପିଡ଼ରେ ଆସି ପଶିଯାଇଛି। ଓଏ ବାପରେ, ଦେଖ ଆଉ ଥରେ ତାର ସ୍ଥାନକୁ ପହଞ୍ଚେଇ ଦେଲି। ଏବେ ଏମିତି ତ ହସ ମଜାକ ଚାଲି ରହିଥିବ। ଚାଲ ଯିବା, ଆଗେ ଚାଉଳ ଆଣିବା। ଚାଉଳ ଆମର ନିହାତି ନେସେସରି। ଚାଲ। ଆଙ୍କୁ କେତେ ଦେଇଦେଇ ତମେ କ'ଣ ଏତେ ଦେଲେ ବସ୍ତା? ଦୁଇଟା ବସ୍ତା ଦେଇ ଦେଇଛନ୍ତି ଭାଇ ସାହେବ। ଏମାନଙ୍କୁ ଗୋଟେ ବସ୍ତା। ଆରେ ଭାଇ, କେତେ ଲୋକ ସବୁ ଆସୁଛନ୍ତି ତାଙ୍କର ଗଳି ପଡ଼ିଲାଣି ଚାଉଳ ବସ୍ତା। ଓକେ ଓକେ, ବସ୍ତା ଗଳି ପଡ଼ିଲାଣି ମାଲୋ। ଓକେ ଓକେ ଓକେ, ଧୀରେ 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 ଧୀରେ। ନଦୀ ବଢ଼ି ଆସିଲା ଯେହେତୁ ସେଥିପାଇଁ ସ୍କୁଲ ବି ବନ୍ଦ ହେଇଗଲାଣି। ଛୁଆମାନେ ସବୁ ସ୍କୁଲ ପଳେଇଲେଣି। ଆଉ ଏବେ ଗୋଟେ ବସ୍ତା କି ଦୁଇଟା ବସ୍ତା ଆମକୁ ଦେଉଛନ୍ତି, ଦେଖିବା ଦେଇକି ଯିବାର ଅଛି। ଭାଇ, ସମସ୍ତେ ପୁରା ଗୋଟେ ଗୋଟେ ପୁରା ଟେକି ନେଇ ନେଇଯାଉଛନ୍ତି। ବୁଆ ଦେଖିକି ରେ। ଏମାନଙ୍କର ସରିନେଇ, ବାହାରେ ତାଙ୍କର ସାଇକେଲ ଅଛି, ସେମାନେ ଭର୍ତ୍ତି କରିବେ। ବାକି ମୋର ଏବେ ପୁରା ଲୋଡ଼୍ ହେଇଗଲା। ଆଉ ବାକି ମୁଁ ଏଇ ଦୁଇଟାକୁ କେମିତି ନେବି ସେଇଟା ଟିକେ କଷ୍ଟ କରିକି ନେବାକୁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ। ହଉ ଚାଲ, ଡେରି ନକରି ନେଇକି ଯିବାକୁ ପଡ଼ିବ ଘରକୁ। ବହୁତ କଷ୍ଟରେ ଆଣିବାକୁ ପଡ଼ିଲା। ଦେଖ, ଦେଖିଲୁ, ବାସ୍ ଏବେ ଖୋଲିବାକୁ ପଡ଼ିବ, ଖୋଲିଦେବୁ, ତାପରେ ଦେଖାଉଛି ଆପଣଙ୍କୁ। ସକ୍ସେସଫୁଲି ରହିଗଲା। ଏତେ କଷ୍ଟ କରିବାକୁ ପଡ଼ିଲା, ଦୁଇଟା ବସ୍ତା ମୁଁ ଏକୁଟିଆ, ପୁଣି ମୋର ଗୋଡ଼ ଖରାପ, ଦୁଇଟା ବସ୍ତାକୁ ଆଣିବା କେତେ କଷ୍ଟ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ବହୁତ କଷ୍ଟ କରି ଆଣିବାକୁ ପଡ଼ିଲା। ଆଉ ମୋର ଭାଇ ମୋ ଦୁଇ ଜଣ ମିଶିକି ତାକୁ ଅନଲୋଡ଼ କରିଦେଲୁ, ଆଉ ଘରେ ତାକୁ ଠାକୁର ଭଳିଆ ରଖିଦେଇଛୁ। ଆଉ ଦୁଇଟା ବସ୍ତା ଦେବା କାରଣ ବର୍ଷା ହେଉଛି, ଆଉ ଓଜନ ବି କରିହେବନି ଠିକ୍ ଏତେ ସମୟରେ। ନଈ ପୁରା ହୁ ହୁ କିନା ବଢ଼ୁଛି। ନଈ ସେଠୁ ଆମର ସେଇଟା ତଳେ ପୁରା ନଈ ଅଛି, ଆଉ ଏତେ ଓଜନ କରି ଦେଇହେବନି। ଆଉ ନେକ୍ସଟ ବାରି ସେଇଟା ପୁଣି ହିସାବ କରାଯିବ। ସେଥି ଯାହାର ପରିବାର ଅଧିକ ଲୋକ ଅଛନ୍ତି ସେମାନଙ୍କୁ ଦୁଇଟା ବସ୍ତା, ଆଉ ଯାହାର ଛୋଟ ପରିବାର ଦେଖିକି ଗୋଟେ ଗୋଟେ ବସ୍ତା ଦେଇ ଦେଉଛନ୍ତି, ଆଉ ନେକ୍ସଟ ବାର ତାକୁ ପୁଣି ହିସାବ କରିକି ଦିଆଯିବ। ଆଉ ଗୋଟେ ଇନଫର୍ମେସନ୍, ସେଠି ମୁଁ ଗଲାବେଳେ ଜାଣିଲି କି ନଦୀ ବହୁତ ଭାଙ୍ଗିଗଲାଣି, ଆଉ ସେ ପର୍ଯ୍ୟନ୍ତ ପାଣି ବାହାରି ଯାଉଛି, ଆଉ ଲୋକମାନେ ସେଠି ଖାଲି ବାଲି ବସ୍ତା ପୁରେଇକି ରଖୁଛନ୍ତି। ଆଉ ଏତେ ପାଣିର ସୁଅକୁ କ'ଣ ବାଲି ବସ୍ତା ଦେଇକି ରଖିହେବ? ଟିକେ ଦେଖିଦେଇ ଯିବା, ଲୋକମାନଙ୍କୁ ଯଦି ମୁଁ ପାରିବି ଟିକେ ସହଯୋଗ କରିବି।